ଆମେ କହି ରଖୁଛୁ କି ଆମର ସମସ୍ତ କାହାଣୀ କାଳ୍ପନିକ ଅଟେ। ଆମେ କାହାରି ଚରିତ୍ରକୁ ନେଇ ଆଙ୍ଗୁଳି ଉଠିବା ଆମର ଉଦ୍ଦେଶ୍ୟ ନୁହଁ। ଏହା ହେଉଛି କେବଳ ମନୋରଞ୍ଜନ ଭିତ୍ତିକ। ଆଶା କରୁଛୁ ଆପଣମାନେ ବୁଝିଯାଇଥିବେ। ଆପଣମାନଙ୍କୁ ଅନୁରୋଧ ଷ୍ଟୋରିଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଣିବାକୁ। ଷ୍ଟୋରି ଏବଂ ଭଏସରେ ଜଗୁ ରୋଗୀ। ବାହାରେ ବହୁତ ଜୋରରେ ବର୍ଷା ହେଉଥାଏ। ମୁଁ ବସିଥାଏ ଝରକା ସାମ୍ନାରେ, ଦେଖୁଥାଏ ବାହାର ଦୃଶ୍ୟକୁ। ବାହାର ପରିବେଶ ବହୁତ ସୁନ୍ଦର ଲାଗୁଥିଲା। ସେମିତି କହିହେବନି ଯେ ମୁଁ ସେ ଦୃଶ୍ୟକୁ ଦେଖି ଉପଭୋଗ କରୁଛି ବୋଲି। ଏହି ବର୍ଷା ମନେ ପକାଇ ଦେଇଥିଲା ମୋର ଅତୀତରେ ଘଟିଯାଇଥିବା କିଛି ଘଟଣା। ପ୍ରେମ ବା ଭଲ ପାଇବା ନିଆଁରେ ଯେ ଜଳିଛି, ସେ ହିଁ ଅନୁଭବ କରିଛି ତାର ଜଳିବାର ମହତ୍ତ୍ୱ କ'ଣ। ପ୍ରେମ କିଏ କହେ ଏକ ରାସାୟନିକ ପ୍ରକ୍ରିୟା ତ ଆଉ କିଏ କହେ ବୟସର ଦୋଷ। ଆଉ ଏହି ପ୍ରେମ ଯେତେବେଳେ ଏକତରଫା ଥାଏ, ବଡ଼ ବିଷମ ହୋଇଥାଏ। ହେଲେ ଏସବୁଠାରୁ ମୋ କାହାଣୀ ଟିକିଏ ଅଲଗା। ସେଦିନ ବି ଠିକ୍ ଏମିତି ବର୍ଷା ହେଉଥିଲା ଆଉ ମୁଁ ଏହି ବର୍ଷାରେ ଫାଇଦା ଉଠାଇବାରେ ଲାଗି ପଡ଼ିଥିଲି। ମାନେ ବର୍ଷାରେ ଭିଜିବାକୁ ମୋତେ ବହୁତ ଭଲ ଲାଗେ। ବାଲକୋନିକୁ ଯାଇ ଓଦା ହୋଇଥାଏ। ଅଚାନକ ଶୁଭିଲା ଦୁଇ ଜଣ ଝିଅ ହସିବାର। ମୁଁ ସେସବୁକୁ ଧ୍ୟାନ ଦେଇନଥିଲି, ହେଲେ ସେ କୌତୂହଳିଆ ହସ ବାର ବାର ମୋ କାନରେ ବାଜୁଥିଲା। ବାଲକୋନିର ଗୋଟେ ସାଇଡ଼କୁ ଯାଇ ଦେଖିଲି, ମୋ ପଡ଼ିଶା ଘର କୋଠାରେ ଲନ୍ରେ ଦୁଇ ଜଣ ଝିଅ ବର୍ଷାରେ ଓଦା ହୋଇ ଖୁସିରେ ବହୁତ ଜୋରରେ ସ୍ୱର ଉତ୍ତୋଳନ କରୁଛନ୍ତି। ଆମ କୋଠା ଆଉ ପଡ଼ିଶା ଘର କୋଠା ମଝିରେ ଗୋଟେ ଛୋଟ ପାଚେରୀଟିଏ ଛିଡ଼ା ହୋଇଥାଏ। ବାସ୍, ସେଇ ପାଚେରୀ ପାଖକୁ ଗଲି ଆଉ ଲୁଚି ଲୁଚି ତାଙ୍କର ଏସବୁ ହରକତକୁ ଉପଭୋଗ କରୁଥାଏ। ଦୁଇ ଜଣଙ୍କୁ ପାଖରୁ ଦେଖୁଥାଏ, ହେଲେ ଲୁଚିକି। ଦୁଇ ଜଣ କୁର୍ତ୍ତି ପିନ୍ଧିଥାନ୍ତି, ଜଣେ ରେଡ୍ କଲର୍ ଆଉ ଜଣେ ବ୍ଲୁ। ତାଙ୍କ ଦେହକୁ ଖୁବ୍ ମାନୁଥିଲା। ମୁଁ ଆଗରୁ କେବେ ଝିଅମାନଙ୍କୁ ଏମିତି ଆଖିରେ ଦେଖିନଥିଲି, ଆଜି ଯେମିତି ଦେଖୁଛି। ଗୋରା ମଚମଚ ଶରୀର ଆଉ ବର୍ଷାର ଛୋଟ ଛୋଟ ବିନ୍ଦୁରେ ତାଙ୍କର ସେ କୋମଳ ଶରୀରର ସହ ଡ୍ରେସ୍ ଭିଜି ଯାଇଥିଲା। ବହୁତ ସମୟ ଧରି ଏଇସବୁ ଦେଖୁଥିଲି। ବର୍ଷାରେ ଭିଜି ଭିଜି ଖୁସିର ସହ ସ୍ୱର ଆନ୍ଦୋଳନ କରିବା ମୋତେ ବେଶ ଆନନ୍ଦ ଦେଉଥିଲା। ମୁଁ ତାଙ୍କୁ କେବେ ଆଗରୁ ଦେଖିନଥିଲି। ମୋତେ ପ୍ରାୟ ସେତେବେଳେ 20 ବର୍ଷ ହିଁ ହେଇଥିଲା। 20 ବର୍ଷର ଜଣେ ଯବାନ ପୁଅଟା କ'ଣ କରିଥାନ୍ତା ଯେ? ମୋ ଜୀବନରେ ପ୍ରଥମ ଥର କୁମାରୀ ଝିଅମାନଙ୍କର ବର୍ଷାରେ ଆନନ୍ଦର ସହ ଉପଭୋଗ କରିବା ଦେଖିଲି। ଆଗରୁ ଶୁଣିଥିଲି ଗୀତରେ ଆଉ ଫିଲ୍ମରେ ବର୍ଷା ହେବା ମାତ୍ରେ ହିରୋଇନରେ ବର୍ଷାରେ ଓଦା ହେବାର ଦୃଶ୍ୟ, କିନ୍ତୁ ମୋ ଜୀବନରେ ଦୁଇ ଦୁଇଟି ହିରୋଇନ୍, ଆରେ ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ହିଁ ଚୟନ କରିବାକୁ ପଡ଼ିବ। ଦୁଇ ଜଣଙ୍କ ମଧ୍ୟରୁ ରେଡ୍ କୁର୍ତ୍ତି ପିନ୍ଧିଥିବା ଝିଅଟି ଟିକେ ଚୁଲବୁଲି ଭଳି ଲାଗୁଥିଲା। ମୁଁ ଭାବିଲି ଏହି ମୋ ପାଇଁ ଠିକ୍ ହେବ। ଝିଅଟି ବହୁତ ସୁନ୍ଦର ଥିଲା ଆଉ ଶରୀର ବି ତାଠାରୁ ଅଧିକ ସୁନ୍ଦର ଦେଖାଯାଉଥିଲା। ବର୍ଷାରେ ଗାଧୋଇବା ବେଳେ ଜଳପରି ଭଳି ମୋତେ ଲାଗୁଥିଲା। ଆର ଝିଅ ଅପେକ୍ଷା ଏଇ ଝିଅର ଡ୍ରେସ୍ ଅଧିକ ବର୍ଷାରେ ଭିଜି ଯାଇଥିଲା ଆଉ ସେଇ ବର୍ଷା ଭିଜା ଡ୍ରେସ୍ ତା ଶରୀରରେ ଚାପି ହେଇ ରହିଥିଲା। ହଁ, ଖୁବ୍ ମାନୁଥିଲା ତା ଦେହକୁ। ସେ ଝିଅ ମୋତେ ଏମିତି ସବୁ ଗୀତ ମନେ ପକାଇ ଦେଇଥିଲା ଯେ ମୁଁ କେତେବେଳେ ବାବୁସାନ ଆଉ କେତେବେଳେ ସ୍ୱୟଂପାଡ଼ିତ, କେତେବେଳେ କୁମାର ବାପି ହେଇଯାଇଥିଲି। ମେଘରେ ତୁ ଆସିଲୁ ନା ପାଖରୁ ଆରମ୍ଭ କରି ପଲ ପଲ ତୋତେ ଚାହେଁ, ସେ ମେଘ ସବାରରେ ଆସିବୁ ଫେରିରେ ଶେଷ ହୋଇଯାଇଥିଲା। ସେଦିନ ସେଇ ଝିଅର ପ୍ରେମରେ ପଡ଼ିଯାଇଥିଲି। ହେଲେ ସେ ଝିଅ ପାଖରେ ପହଞ୍ଚିବା ସମ୍ଭବ ହେବ କି ନାହିଁ, ଆଉ ମା ବାପାଙ୍କର ବି ଭୟ ଥାଏ। ଆଉ ଗୋଟେ ପ୍ରଶ୍ନ ମନ ଭିତରେ ଘାଣ୍ଟି ହେଉଥିଲା, ସେ ମୋତେ ଦେଖିଥିବ କି ଯେମିତି ମୁଁ ଦେଖୁଛି? ସେ ଅନୁଭବ କରିଥିବ କି କେଜାଣି ଯେମିତି ମୋତେ ହେଉଛି? କିଛି ସମୟ ପରେ ବର୍ଷା ଛାଡ଼ି ଯାଇଥିଲା। ସେମାନେ କେତେବେଳେ ଯେ ରୁମ୍କୁ ଚାଲି ଯାଇଥିଲେ ମୁଁ ଜାଣିପାରିନଥିଲି। ହେଲେ ମୁଁ ସେଇ ଜାଗାରେ ଛିଡ଼ା ହୋଇ ରହିଥିଲି। ସେଇଦିନଠାରୁ ମୁଁ ଭଲ ପାଇଯାଇଥିଲି ସେଇ ଅଜଣା ଝିଅଟିକୁ। ପ୍ରତ୍ୟେକ ଦିନ ଛାତ ଉପରକୁ ଯାଇ ଲକ୍ଷ୍ୟ କରେ, ଘଣ୍ଟା ଘଣ୍ଟା ଧରି ଛିଡ଼ା ହୁଏ ଆଉ ସେଇ ବର୍ଷା ଦିନର ଦୃଶ୍ୟକୁ ମନେ ପକାଏ। ହେଲେ ନିରାଶ ହୋଇ ଫେରେ, କାହିଁକିନା ସେଇ ଝିଅକୁ ସେବେଠାରୁ କେବେ ଦେଖିନାହିଁ। ହେଲେ କିଛି ଦିନ ପରେ ସେ ଝିଅ ସହ ଦେଖା ହେବାର ମୌକା ମିଳିଗଲା। ମୁଁ ସେଦିନ ମୋର ବାପାଙ୍କର ଜଣେ ବନ୍ଧୁଙ୍କୁ ଷ୍ଟେସନରୁ ଆଣିବାକୁ ଯିବା ପାଇଁ ବାହାରିଥାଏ। ମୁଁ କାର୍ ଷ୍ଟାର୍ଟ କରିସାରିଥିଲି। ହଠାତ୍ ପଡ଼ିଶା ଘରୁ ମୋର ସେଇ ସ୍ୱପ୍ନର ସେହଜାଦି ଜଣକ ବାହାରି ଆସି ମୋତେ ଅଟକାଇବାକୁ ଚେଷ୍ଟା କଲା ହାତର ଇସାରାରେ। ମୁଁ ଷ୍ଟାର୍ଟ ବନ୍ଦ କରି ତା ପାଖରେ କାର୍ଟିକୁ ଛିଡ଼ା କଲି। ମୁଁ ଚମକି ପଡ଼ିଥିଲି। ସେ କହିଲା କି କ୍ଷମା କରିବେ, ମୁଁ ତୁମକୁ ଅଯଥାରେ ଟେନସନ୍ ଦେଲି। ଦେଖୁଛ ତ ବହୁତ ଜୋରରେ ବର୍ଷା ହେଉଛି ଆଉ ଗାଡ଼ି ମିଳିବା ବି ବହୁତ କଷ୍ଟ। ମୋର ବି ଗୋଟେ ଜରୁରୀ କାମ ଅଛି, ଯିବାର ଥିଲା। ତୁମେ ହେଉଛ ମୋର ପଡ଼ୋଶୀ, ସେଥିଯୋଗୁଁ ମୁଁ ତୁମକୁ, ମୁଁ କ'ଣ ଏତେ ବଡ଼ ସୁଯୋଗ ହାତଛଡ଼ା କରିପାରିବି? ମୁଁ ସାଙ୍ଗେ ସାଙ୍ଗେ କହିବାକୁ ଲାଗିଲି, ଆରେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ମୋ ସହ ଯାଇପାର। ତୁମକୁ ମୁଁ କେବେ ଦେଖି ନାହିଁ, ହେଲେ ଥରେ ମୁଁ ଦେଖିଛି ତୁମେ ବର୍ଷାରେ ଓଦା ହେବା ବେଳେ। ଆଉ ସେ ଏତିକିରେ ଟିକେ ସ୍ମିତ ହାସ୍ୟ ଦେଇ ଗାଡ଼ିରେ ମୋ ପାଖ ସିଟ୍ରେ ବସିଗଲା। କାର୍ଟିକୁ ମୁଁ ଷ୍ଟାର୍ଟ କଲି ଆଉ ଷ୍ଟେସନ ଆଡ଼କୁ କାର୍ଟି ଗଡ଼ିବାକୁ ଲାଗିଲା। ଆଉ ମୋତେ ପଚାରିଲା, ତୁମେ ମୋତେ କେଉଁଠି ଦେଖିଥିଲ? ମୋର ବି ବହୁତ କିଛି ଗପିବାକୁ ଇଚ୍ଛା ହେଉଥିଲା। କେଉଁଠୁ ଆରମ୍ଭ କରିବି, କ'ଣ କହି ଆରମ୍ଭ କରିବି? ମୁଁ କହିଲି, ତୁମେ ଯେତେବେଳେ ଛାତ ଉପରେ ବର୍ଷାରେ ଭିଜୁଥିଲ। ହଁ, ତୁମ ସହ ଆଉ ଜଣେ ଝିଅ ମଧ୍ୟ ଥିଲା। ସେ କହିବାକୁ ଲାଗୁଥିଲା, ଆରେ ତୁମେ ଦେଖୁଥିଲ? ମୁଁ କହିଲି, ହଁ ମୁଁ ଦେଖୁଥିଲି। ମୁଁ ଭୁଲ କରିଛି କି? ସେଥିଲାଗି ମୁଁ କ୍ଷମା ମାଗୁଛି। ସେ ପୁଣି ପଚାରିଲା, ତୁମେ କ'ଣ ଦେଖୁଥିଲ? ହେଲେ ମୁଁ ସେ ଜବାବ ଦେଇପାରିନଥିଲି। ମୁଁ ତାକୁ ପଚାରିଲି, ହଁ ତୁମକୁ ମୁଁ କେଉଁଠି ଡ୍ରପ୍ କରିବି? ସେ କହୁଥିଲା, ତୁମେ ଯେଉଁଠି ବି ଡ୍ରପ୍ କରିପାରିବ। ଆରେ ମୁଁ ଭାବିଲି ଏଥର ମୋର ମନର ମାନସୀ ମିଳିଗଲା। ଝିଅଟି ମୋ ପାଖରେ ବସିଥିଲା ଆଉ ସେଦିନ ଅପେକ୍ଷା ଆଜିର ସେ ସଜବାଜ ବହୁତ ସୁନ୍ଦର ଦିଶୁଥିଲା। ଏତେ ସବୁ କଥା ହେବା ଭିତରେ ମୁଁ ତା ନାଁ ଜାଣି ଯାଇଥିଲି। ତା ନାଁ ଥିଲା ସୌମ୍ୟା। ସୌମ୍ୟା ନାଁ ଯେମିତି, ସେ ଦେଖିବାକୁ ବି ସେମିତି। ମୋତେ ସବୁ କିଛି ପାଇଯାଇଥିବା ଭଳି ଲାଗୁଥିଲା। ମୁଁ ଜରୁରୀ ଭାବି ନେଇଥିଲି କି ତା ହାତ ଉପରେ ମୋ ହାତ ରଖିବି। ବର୍ଷା ହେଉଥିଲା, ପାଗଟି ବହୁତ ଭଲ ଥିଲା। କାର୍ଟିକୁ ରୋଡ଼ର ଗୋଟେ ସାଇଡ଼କୁ ନେଇ ରଖିଦେଇଥିଲି ଆଉ ମୋ ପ୍ରେମିକା ସୌମ୍ୟାକୁ ମୋ ପାଖକୁ ଟାଣି ଆଣି ତା ଓଠ ସହ ମୋ ଓଠ ମିଶାଇ ଦେଇଥିଲି। ହେଲେ କିଛି ସମୟ ପରେ ମୋର ପ୍ରେମିକାର ହରକତ ଟିକିଏ ଅଶ୍ଳୀଳ ଆଡ଼କୁ ଟାଣି ଆଣିଥିଲା। ହେଲେ ମୋତେ ଏସବୁ ଜମାରୁ ଭଲ ଲାଗୁନଥିଲା। ସତେ କି ମୋର ସବୁ ରକ୍ତ ପିଇଯିବ। ମୁଁ ଏସବୁରୁ ବାହାରି ତାକୁ କହିଲି, ତୁମକୁ ମୁଁ କେଉଁଠି ଡ୍ରପ୍ କରିବି? ଆଉ ସେ କହିଦେଇଥିଲା ତାକୁ କେଉଁଠି ଡ୍ରପ୍ କରିବି। ଯେତେବେଳେ ମୁଁ ସେ ଜାଗାରେ ପହଞ୍ଚିଲି, ଜାଣିବାକୁ ପାଇଲି ଏ ଜାଗା ବେଶ୍ୟାମାନଙ୍କର ଜାଗା, ମାନେ ରଙ୍ଗଶାଳା। ମୁଁ ଯେତେବେଳେ ସୌମ୍ୟାକୁ କାରରୁ ବାହାରି ଗଲାବେଳେ ଦେଖିଲି, ତା ଓଠରେ ଲାଲ ରଙ୍ଗର ସ୍ମାଇଲ୍ ଦେଖିବାକୁ ପାଇଥିଲି ଆଉ ସେ କମରକୁ ହଲାଇ ଠିକ୍ ବେଶ୍ୟାଙ୍କ ଭଳି କହିବାକୁ ଲାଗିଲା, ମୋ ରାତିରେ ସବୁବେଳେ ଏହି ଜାଗାରେ, ଯଦି ତୁମର କେତେବେଳେ ଆବଶ୍ୟକ ପଡ଼ିବ ତୁମେ ଆସିପାରିବ। ଏସବୁ ଦେଖିବା ପରେ ମୋ ପାଦ ତଳୁ ମାଟି ଖସି ଯାଇଥିଲା। ମୁଁ କାର୍ ପାଖକୁ ଗଲି ଆଉ ଭାବିଲି, ସତରେ କ'ଣ ମୋ ପ୍ରେମିକା ଜଣେ ବେଶ୍ୟା ହେଇପାରେ? ନା, ମୋ ପ୍ରେମିକା ବେଶ୍ୟା ହେଇପାରିବନି। କେମିତି ହେବ? ସେ ମୋ ପ୍ରେମିକା, ମୋ ପ୍ରେମିକା ବେଶ୍ୟା ନୁହଁ।